ନମସ୍କାର, ମୁଁ ବୈଶାଳୀ, ଆପଣ ଦେଖୁଛନ୍ତି OTV.live। ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ବା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବେ ଗଠନ ହେଇଥିଲା। ତେବେ ଭାଷା ଭିତ୍ତିରେ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ। ତେବେ ପୂର୍ବରୁ ଓଡ଼ିଶା ନିଜର କଳା, ସଂସ୍କୃତି, ଭାଷା, ସାହିତ୍ୟ ଓ ବାଣିଜ୍ୟ ବ୍ୟବସାୟ ଭିତ୍ତିରେ ନିଜର ପରମ୍ପରା ବଜାୟ ରଖିଥିଲା। ହେଲେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଣନା କରିବା ପାଇଁ ଦାବି ଜୋର ଧରିଥିଲା, ଯାହାଫଳରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ଜୋର ଧରିଥିଲା। 1936 ମସିହା ଆଜିର ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ 1992 ମସିହା ଆଜିର ଦିନରେ 13ଟି ଜିଲ୍ଲାକୁ ପୁନର୍ବିଭାଜନ କରାଯାଇ 30ଟି ଜିଲ୍ଲାରେ ପରିଣତ କରାଯାଇଥିଲା। ଏହା ସହ ପ୍ରତିବର୍ଷ ଏପ୍ରିଲ 1କୁ ସ୍ୱତନ୍ତ୍ର ଉତ୍କଳ ଦିବସ ରୂପେ ପାଳନ କରାଯିବା ସହ ଏଥିରେ କର୍ଣ୍ଣଧାରା ସାଜିଥିବା ବୀର ପୁରୁଷମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ସ୍ମରଣ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍କଳ ଦିବସରେ ଆୟୋଜିତ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାଳନ କରିବାକୁ ବାରଣ କରାଯାଇଛି। ଏହା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରୀ କାର୍ଯ୍ୟକ୍ରମରେ ମୋଟ 200 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିବା ସହ କରୋନା କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।